ସରକାର ଦେଶର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ରାଜକୋଷରୁ ବ୍ୟୟ କରୁଛନ୍ତି। କିନ୍ତୁ ଏହି ଟଙ୍କା ସାଧାରଣ ଲୋକଙ୍କ କାମରେ ନ ଲାଗି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପକେଟକୁ ସିଧା ସିଧା ଯାଉଛି। ସରକାରଙ୍କ ବିକାଶର ନାରା ରହିଯାଇଛି ଠିକାଦାରଙ୍କ ପକେଟରେ ଆଉ ବିଭାଗୀୟ ଅଧିକାରୀମାନଙ୍କ କଲମଗାରରେ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଡ୍ରେନେଜ ବିଭାଗର କଥା। ଆଜ୍ଞା, ଏଠି ନାଳ ଖୋଳାଯାଇଛି, କିନ୍ତୁ କେନାଲ ନାହିଁ। 2020-21 ମସିହାରେ ଆସନପୁର ଠାରୁ ମନ୍ଦାରଖଣ୍ଡ ପର୍ଯ୍ୟନ୍ତ ଜଳସେଚନର ସୁବିଧା ପାଇଁ ଡ୍ରେନେଜ ବିଭାଗ ପକ୍ଷରୁ କେନାଲ ଖୋଳା ପାଇଁ ପ୍ରୋଜେକ୍ଟ କରାଯାଇ ଠିକା ଦିଆଯାଇଥିଲା। ଏହାର ଆକଳନ ମୂଲ୍ୟ ଥିଲା 70 ଲକ୍ଷ। ଏହି କେନାଲ ଉପରେ ସାତଟି କଲଭାର୍ଟ ଓ ତିନୋଟି ପୋଲ ନିର୍ମାଣ ଅନ୍ତର୍ଭୁକ୍ତ ଥିଲା। ଡ୍ରେନେଜ ବିଭାଗ ଜେଇ ସାର୍ କାର୍ଯ୍ୟସ୍ଥଳେ ଅନୁପସ୍ଥିତ ରହୁଥିବାରୁ ଠିକାଦାର ମନମାନି କାର୍ଯ୍ୟ କରି ଯେନେ ତେନେ ସାରିଦେଇ ବିଲ୍ କରାଇ ନେଇଗଲେ। କିନ୍ତୁ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଯାଇଛି। କୌଣସି କଲଭର୍ଟ ନିର୍ମାଣ ହୋଇନାହିଁ। ନିର୍ମିତ ପୋଲଟିର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଟି ଖୋଳା ହୋଇ ଏଣେ ତେଣେ ଗଦେଇ ହୋଇ ରହିଛି। ବିଲକୁ ଯିବାରେ ଚାଷୀମାନଙ୍କୁ ଘୋର ଅସୁବିଧା ହେଉଛି। ଦୀର୍ଘ ଦିନ ହେଲା କାମ କରି ଠିକାଦାର ବିଲ୍ କରାଇ 70 ଲକ୍ଷ ନେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଫଳକ ଲଗାଯାଇ ନାହିଁ। କେନାଲ ଅସରାଏ ବର୍ଷାରେ ଧୋଇ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ଏହି ଠିକାଦାରଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି। Bureau report, news Odia.